ନମସ୍କାର, ଭିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ସୂଚନା ଅଧିକାର ଆଇନ ପକ୍ଷରୁ ଦିନିକିଆ ପ୍ରଶିକ୍ଷଣ। ସୂଚନା ଅଧିକାର ଆଇନ କାର୍ଯ୍ୟକାରିତା ଏବଂ ବ୍ୟବସ୍ଥାର ସୁପରିଚାଳନା ଉପରେ କଟକ ଜିଲ୍ଲାସ୍ତରୀୟ ଏକଦିନିଆ ସେମିନାର ଅନୁଷ୍ଠିତ ହୋଇଯାଇଛି। କଟକ ମାଛୁଆ ବଜାର ସ୍ଥିତ ଶଶିକଳା ମଣ୍ଡପଠାରେ ଆୟୋଜିତ ଏହି ଦିନିକିଆ କର୍ମୀ ସମ୍ମିଳନୀରେ ଶତାଧିକ ଲୋକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସୂଚନା ଅଧିକାର ସଂଗଠନର ଆବାହକ ପ୍ରଦୀପ ପ୍ରଧାନ ଯୋଗଦେଇ ସୂଚନା ଅଧିକାର ଆଇନ ଏବଂ ତଥ୍ୟର ଆଦାନ ପ୍ରଦାନ ଉପରେ ଆଲୋଚନା କରିବା ସହ ଦୀର୍ଘ ଦିନ ଧରି ଦୁର୍ନୀତିରେ ସମ୍ପୃକ୍ତ ଥିବା ବିଜୁ ଜନତା ଦଳ ସରକାର କେତେବେଳେ ବି ସୂଚନା ଅଧିକାର ଆଇନକୁ ସମ୍ମାନ ଦେଉନାହାନ୍ତି। ଦୁର୍ନୀତି ସମ୍ପର୍କରେ ସୂଚନା ଅଧିକାରରେ ତଥ୍ୟ ମାଗିଲେ ଆବେଦନକାରୀକୁ ମିଳୁଛି ଧମକ। ଯଦିଓ 2005 ମସିହାରୁ ଏହି ଆଇନ ପ୍ରଚଳନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ତଥ୍ୟ ଦେବା ଅଧିକାରୀଙ୍କ ତ୍ରୁଟିର ସୁଧାର ଆସିପାରୁନାହିଁ ବୋଲି ସମ୍ମିଳନୀରେ ବହୁ ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ଯୋଗଦେଇ ମତ ରଖିଥିଲେ। ଅପରପଟେ ଏହି ସମ୍ମିଳନୀରେ କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁଙ୍କ ସମେତ କର୍ମୀ ଶ୍ରୀ ଅଖଣ୍ଡ ସଂଯୁକ୍ତ ପାଣିଗ୍ରାହୀ, ଦେବେଶ ଦାସ ଓ ଉପଦେଷ୍ଟା ଚିତ୍ତ ବେହେରା, ସୁଧୀର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।